ସମସ୍ତ ନୂଆ ଏବଂ ପୁରୁଣା ବିଧାୟକଙ୍କୁ ନବୀନଙ୍କ ଗୁରୁମନ୍ତ୍ର। ନିଜର ଉତ୍ତରଦାୟିତ୍ୱ ନିର୍ବାହ କରିବାକୁ ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି ନବୀନ। ସଂଗଠନକୁ ସୁଦୃଢ଼ କରିବା ଏବଂ ଆଗକୁ ବଢ଼ାଇବା ନେଇ ବିଧାୟକଙ୍କୁ ମନ୍ତ୍ର ଦେଇଛନ୍ତି। ନିଜର ବ୍ୟବହାର ସରଳ ଏବଂ ବିନମ୍ର କରିବାକୁ ପରାମର୍ଶ ଦେଇଛନ୍ତି। ଆଜି ନବୀନ ନିବାସରେ ସମସ୍ତ ବିଧାୟକଙ୍କ ସହିତ ଦଳୀୟ ସଂଗଠନ ସମ୍ପର୍କରେ ଆଲୋଚନା ହୋଇଛି। ବିଧାୟକ ଅନନ୍ତ ନାରାୟଣ ଜେନା ପ୍ରତିକ୍ରିୟା ଦେଇ କହିଛନ୍ତି, ସଭାପତି କିଛି ନୂଆ ଦିଗ୍ଦର୍ଶନ ଦେଇଛନ୍ତି। ଲୋକଙ୍କୁ ଯାହା ପ୍ରତିଶ୍ରୁତି ଦେଇଛ ପୂରଣ ପାଇଁ କହିଲେ। ସେଭଳି ବିଧାୟକ ସୁଶାନ୍ତ ରାଉତ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ନମ୍ର ଭାବରେ ରହି ରାଜନୀତି କରିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ନିର୍ବାଚନ ମଣ୍ଡଳୀର ଉନ୍ନତି କରିବାକୁ ପ୍ରଥମ ପ୍ରାଧାନ୍ୟ ଦେବା ଉଚିତ। ସେହିଭଳି ଲୋକଙ୍କ ଆଶା ଏବଂ ଭରସା ଅତୁଟ ରଖିବାକୁ ବୈଠକରେ ସମସ୍ତ ବିଧାୟକମାନଙ୍କୁ ପରାମର୍ଶ ଦେଇଛନ୍ତି ନବୀନ।
ନବନିର୍ବାଚିତ ବିଧାୟକମାନଙ୍କ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଭାବ ବିନିମୟ କରିଛନ୍ତି ଏବଂ ଯେହେତୁ ପଞ୍ଚମ ଥର ପାଇଁ ଜନସାଧାରଣ ଆମ ଉପରେ ଆସ୍ଥା ରଖିଛନ୍ତି, ଆମେ ଅତ୍ୟନ୍ତ ଉତ୍ତରଦାୟୀ ଭାବରେ ଲୋକଙ୍କର କିଭଳି ଭାବରେ ସେବା କରିପାରିବା ଏବଂ ସଂଗଠନକୁ କିଭଳି ଭାବରେ ଅଧିକ ଆହୁରି ଦୃଢ଼ କରାଯିବ ଏବଂ ଆମ ପାଖରୁ ଜନସାଧାରଣ ଯେଉଁ ଅପେକ୍ଷା ରହିଛି ସେ ତାର କିଭଳି ଭାବରେ ପରିପୂରଣ ହୋଇପାରିବ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି।
ପ୍ରଥମ ଥର ପାଇଁ ଆମମାନେ ଯେଉଁ ବିଧାୟକ ରୂପେ ନିର୍ବାଚିତ ହେଇଛୁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଦିଗ୍ଦର୍ଶନ ଦେଇଛନ୍ତି। କାରଣ ସିଏ ଯେଉଁ କାର୍ଯ୍ୟଶୈଳୀ କରିଛନ୍ତି, 2000 ମସିହାରେ ଯେତେବେଳେ ନିର୍ବାଚିତ ହେଇଥିଲେ, ସିଏ ଲୋକମାନଙ୍କ ପାଖରେ କେମିତି ଉତ୍ତରଦାୟୀ ଥିଲେ ଏବଂ ଲୋକମାନଙ୍କ ପାଇଁ କେମିତି କାମ କରିଛନ୍ତି ସେ ବିଷୟରେ ମଧ୍ୟ ଆମକୁ ପରାମର୍ଶ ଦେଲେ। ଆମମାନଙ୍କୁ ମଧ୍ୟ ସେଭଳିଆ ରୂପରେ ଯେଉଁଦିନ ନିର୍ବାଚିତ ହେଲ ଯେ ଲୋକମାନଙ୍କୁ ଯାହା ପ୍ରତିଶ୍ରୁତି ଦେଇଛ ଏବଂ ସବୁ ଲୋକମାନଙ୍କୁ ସାଙ୍ଗରେ ନେଇକରି ଏବଂ ଯେଉଁ ସମସ୍ୟା ଆସି ସେ ସମସ୍ୟା ଗୁଡ଼ାକ କେମିତି ଦୂର କରିପାରିବ ତା ପ୍ରତି ଯତ୍ନବାନ ହେବ ଏବଂ ପ୍ରତ୍ୟେକ ଦିନ କାର୍ଯ୍ୟରେ ରହିବ ଏବଂ ନିଜ କନଷ୍ଟିଚୁଏନ୍ସି ଭିତରେ ରହିବ ଏବଂ କାର୍ଯ୍ୟଧାରାକୁ କେମିତି ସୁଚାରୁ ରୂପେ ତୁଲିବା ପାଇଁ ମଧ୍ୟ ଚେଷ୍ଟା କରିବ।
ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ସିଧାସଳଖ ଯିବା ନବୀନ ନିବାସ। ସେଠାରେ ଅଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, କିଛି ସମୟ ପୂର୍ବରୁ ଆପଣ ସୂଚନା ଦେଉଥିଲେ କିଛି ବରିଷ୍ଠ ନେତା ବା ବରିଷ୍ଠ ବିଧାୟକଙ୍କୁ ଡାକିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ବୈଠକ ଚାଲିଥିବା କହୁଥିଲେ ଆପଣ। ସେହି ବୈଠକ ସରିଛି ଏବଂ ବରିଷ୍ଠ ନେତାଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସୁଛି।
ପ୍ରବୀଣ, ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ବରିଷ୍ଠ ନେତା ଯେଉଁମାନେ ଏକାଧିକ ବାର ବିଧାୟକ ହିସାବରେ ନିର୍ବାଚିତ ହେଇଛନ୍ତି ସେମାନଙ୍କର ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବୈଠକ ଥିଲା। ଯାହା ଆମ ପାଖରେ ସୂଚନା ରହିଛି, ମୁଖ୍ୟମନ୍ତ୍ରୀ ଯାହା ପରାମର୍ଶ ଦେବା କଥା ଦେଇସାରିଛନ୍ତି, ଆଉ ତାଙ୍କ ମଧ୍ୟରୁ କିଛି ମଧ୍ୟ ନବୀନ ନିବାସରୁ ବାହାରି ସାରିଲେଣି ଆଉ ସେମାନଙ୍କର ପ୍ରତିକ୍ରିୟା ଆମେ ମଧ୍ୟ ନେଇଛୁ। ଆପଣଙ୍କୁ ଅନନ୍ତ ଦାସ କହିବି ଯେ ବରିଷ୍ଠ ନେତା ଯିଏ ପୂର୍ବରୁ ମନ୍ତ୍ରୀ ରହିସାରିଛନ୍ତି, ସିଏ ଗଣମାଧ୍ୟମକୁ ଗୋଟେ କଥା କହିଛନ୍ତି ଯେ ମାନବ ସେବା ହିଁ ଭଗବାନଙ୍କ ସେବା। ଏଇ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଯେ ପ୍ରକୃତରେ ଯେ କିଭଳି ଭାବରେ ଯେଉଁ ରହିଛି ଲୋକଙ୍କ ସହିତ ଯେତେବେଳେ ଭୋଟ ବେଳେ ଯେ ବିଧାୟକ ପ୍ରାର୍ଥୀ ହେଇଥିଲେ, ଯେତେବେଳେ ଲୋକଙ୍କ ସହିତ ଯେଉଁ କମିଟମେଣ୍ଟ ଥିଲା, ଲୋକଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେତେବେଳେ ଯେଉଁ ନମ୍ର ଭାବ ଦେଖାଉଥିଲେ, ସେୟାକୁ ବଜେଇ ରଖିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି ବିଧାୟକମାନଙ୍କୁ। ଆଜି ପ୍ରଥମ କରିକି ଯେଉଁ ବିଧାୟକମାନେ ଅଛନ୍ତି ସେମାନଙ୍କର ପରାମର୍ଶ ରହିଛି ମୁଖ୍ୟମନ୍ତ୍ରୀଙ୍କର, ପ୍ରକୃତରେ ଯେଭଳି ଭାବରେ ପୂର୍ବରୁ ଲୋକଙ୍କ ସହିତ ଯୋଡ଼ି ହେଇକି କାର୍ଯ୍ୟ କରୁଥିଲେ, ଲୋକଙ୍କ ସହିତ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ କିଭଳି ଭାବରେ ଆଗାମୀ ଦିନରେ ପୂରଣ କରିବେ ଆଉ ଲୋକଙ୍କ ସହିତ ସରଳ ନମ୍ର ବ୍ୟବହାର କରିବେ ତା ଉପରେ ଗୁରୁତ୍ୱାରୋପ କରିଛନ୍ତି ମୁଖ୍ୟମନ୍ତ୍ରୀ। ତ କେଉଁଠି ନା କେଉଁଠି ଆଜି ଯେଉଁ ବୈଠକ ରହିଛି, ବୈଠକରେ ଯଦି ଆମେ ଦେଖିବା ତାହେଲେ ବିଜେଡି ସୁପ୍ରିମୋ ସେ ସ୍ପଷ୍ଟ ବାର୍ତ୍ତା ଦେବା ପାଇଁ ଚେଷ୍ଟା କରିଛନ୍ତି। ଜନସାଧାରଣ କଥା କୁହନ୍ତୁ ଆଉ ବିଧାୟକମାନଙ୍କ କଥା କୁହନ୍ତୁ, ଯେ କି ବିଧାୟକ ହିସାବରେ ନିର୍ବାଚିତ ହେଲା ପରେ ଦାୟିତ୍ୱ ସରୁନି, ଦାୟିତ୍ୱ ବଢ଼ୁଛି। ଯେଉଁ କଥା ଅନନ୍ତ ନାରାୟଣ ଜେନା ଯିଏ ବିଧାୟକ ଭୁବନେଶ୍ୱର ମଧ୍ୟ ସେ ସେଇ କଥା କହିଛନ୍ତି ଯେ ଓଡ଼ିଶାବାସୀ ଯେଉଁ ଭରସା ବିଶ୍ୱାସ ରଖିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଉପରେ, ଯେ ବାରମ୍ବାର ତାଙ୍କୁ ନିର୍ବାଚିତ କରୁଛନ୍ତି, ତାଙ୍କ ଦଳକୁ ସରକାରକୁ ଆଣୁଛନ୍ତି, ଆର ଯଦି କାରଣ ଖୋଜିବେ ତ କେଉଁଠି ନା କେଉଁଠି ଲୋକଙ୍କ ସହିତ ଯେଉଁ ଯୋଡ଼ି ହେଉଛି ଦଳ, ଲୋକଙ୍କର ସମସ୍ୟାକୁ ସମାଧାନ କରୁଛି ଦଳ। ତ ସେଇ କଥା ଆଜି ବିଜେଡି ସୁପ୍ରିମୋ ବିଧାୟକମାନଙ୍କୁ ବୈଠକରେ ପରାମର୍ଶ ଦେଇଛନ୍ତି, ମନ୍ତ୍ର ଦେଇଛନ୍ତି କହିଲେ ଅତ୍ୟୁକ୍ତି ହେବନି। ଯେଉଁ ସରଳ ନମ୍ର ଭାବରେ ଲୋକଙ୍କ ପାଖରେ ପହଞ୍ଚିଥିଲ ନିର୍ବାଚନ ବେଳେ, ସେଇ ଧାରାକୁ ବଜାୟ ରଖିବା ପାଇଁ କହିଛନ୍ତି ମୁଖ୍ୟମନ୍ତ୍ରୀ। ତା ସହିତ ଯଦି ଦେଖିବା ଯେଉଁ ଲୋକଙ୍କର ସମସ୍ୟା ରହିଛି ନିଜ ନିର୍ବାଚନ ମଣ୍ଡଳୀରେ, ସେ ସମସ୍ୟାକୁ କିଭଳି ଟାଇମ୍ ବାଉଣ୍ଡ ଭିତରେ ଯେଉଁ ପ୍ରଶାସନକୁ ଯେଉଁ 5T କଥା କହିଛନ୍ତି, ସେଇ ଟାଇମ୍ ବାଉଣ୍ଡ ଭିତରେ ଏଠି ମଧ୍ୟ ବିଧାୟକମାନଙ୍କୁ ପରାମର୍ଶ ଦେଇଛନ୍ତି ବା ମନ୍ତ୍ର ଦେଇଛନ୍ତି ଯେ କି ସମୟ ଭିତରେ ସବୁ କାମ ଯେଉଁ ପ୍ରତିଶ୍ରୁତି ଦିଆଯାଇଛି ନିର୍ବାଚନ ମଣ୍ଡଳୀରେ ତାକୁ ସାରିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଆଉ ସବୁଠୁ ବଡ଼ କଥା ଯଦି ଦେଖିବା ଯେ ପ୍ରଥମ ପର୍ଯ୍ୟାୟ ପରେ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ବରିଷ୍ଠ ବିଧାୟକମାନଙ୍କ ସହିତ ବୈଠକ କରିଛନ୍ତି ମୁଖ୍ୟମନ୍ତ୍ରୀ, ସେଥିରେ ସାଙ୍ଗଠନିକ କାର୍ଯ୍ୟକ୍ରମ କିଭଳି ଆଗକୁ ବଢ଼ିବ, ଯେଉଁ ସାଙ୍ଗଠନିକ ଦକ୍ଷତା ରହିଛି, ଯେଉଁ ନେତାମାନଙ୍କୁ କିଭଳି କାହାକୁ କ'ଣ ଦାୟିତ୍ୱ ମିଳିବ ତାକୁ ନେଇକି ମଧ୍ୟ ଆଲୋଚନା କରିଥିବାର ସୂଚନା ରହିଛି। ତ ମୋଟାମୋଟି ଭାବରେ କହିଲେ ଆଜି ଯେଉଁ ବିଜେଡ଼ି ସୁପ୍ରିମୋଙ୍କର ଯେଉଁ ବିଧାୟକମାନଙ୍କର ଆଉ ଦଳୀୟ ବରିଷ୍ଠ ନେତାମାନଙ୍କ ସହିତ ବୈଠକ କରିଛନ୍ତି, ଆ ମାଧ୍ୟମରେ ଲୋକଙ୍କ ଆଉ ବିଧାୟକଙ୍କୁ ଏକ ବଡ଼ ବାର୍ତ୍ତା ଦେବା ପାଇଁ ଚେଷ୍ଟା କରିଛନ୍ତି ଯେ କି ଲୋକଙ୍କ ସହିତ ଯୋଡ଼ି ହେବା ସହିତ ଲୋକଙ୍କର ଯେଉଁ ସମସ୍ୟା ରହିଛି ତାକୁ ସମାଧାନ କରିବା ପାଇଁ ଯେଉଁ ବିଧାୟକମାନେ ନିର୍ବାଚନ ହୋଇଛନ୍ତି ସେମାନଙ୍କର ଦାୟିତ୍ୱ ସୁଚାରୁ ରୂପେ ତୁଲାଇବା ପାଇଁ ପରାମର୍ଶ ଦେଇଛନ୍ତି।
ପ୍ରୀତିକାନ୍ତ, ଆମେ ଏକଥା ବି କହିପାରିବା କି ଯେଉଁ ବିଧାୟକମାନେ ଲୋକଙ୍କର ବିଶ୍ୱାସ ଜିଣି ବିଧାନସଭାକୁ ଆସିଛନ୍ତି ଏବଂ ମୋଟାମୋଟି ଭାବରେ ଏହି ବୈଠକରେ ତାଙ୍କୁ ଜ୍ଞାନ ବଣ୍ଟାଯାଇଛି ବା ତାଙ୍କୁ ଦାୟିତ୍ୱ ଦିଆଯାଇଛି, ଯେଉଁ ବିଶ୍ୱାସର ସହିତ ଯେଉଁ ଭରସାର ସହିତ ଲୋକ ଆପଣମାନଙ୍କୁ ପଠାଇଛନ୍ତି ସେହି ବିଶ୍ୱାସ ଉପରେ ଆପଣ ଛିଡ଼ା ହୁଅନ୍ତୁ ଏବଂ ନିଜର କର୍ତ୍ତବ୍ୟକୁ ନ ଭୁଲିଯିବାକୁ ଆଜି ନବୀନ ବୋଧେ ପରାମର୍ଶ ଦେଇଛନ୍ତି।
ପ୍ରବୀଣ, ଦେଖନ୍ତୁ, ଗଲା କିଛି ଦିନ ଭିତରେ ଦେଖିବା ଯଦି ବିଧାୟକମାନଙ୍କର ଯେଉଁମାନେ ନୂଆ କରିକି ନିର୍ବାଚିତ ହେଇଛନ୍ତି ସେ ବିଧାୟକମାନଙ୍କର ଉଚ୍ଚାରଣ ଆଚରଣକୁ ନେଇକି ଗଣମାଧ୍ୟମରେ ଅନେକ ଖବର ପ୍ରସାରିତ ହେଉଛି। ଓଡ଼ିଶାଠୁ ଆରମ୍ଭ କରିକି ଜାତୀୟ ଗଣମାଧ୍ୟମରେ ଯଦି ଦେଖିବା ଅନେକ ରାଜ୍ୟର ଅନେକ ବିଧାୟକଙ୍କର ସେଭଳି ନଜିର ରହିଛି। ତ ଉଚ୍ଚାରଣ ଆଚରଣ କିଭଳି ଭାବରେ ରହିବା ଦରକାର ବିଧାୟକମାନଙ୍କର, ଯେ ଲୋକ ପ୍ରତିନିଧି ଲୋକଙ୍କର ସମସ୍ୟା ସମାଧାନ କରିବା ଦରକାର, ତାକୁ ମଧ୍ୟ ଗୁରୁତ୍ୱର ସହ ନେଇଛନ୍ତି ବିଜେଡ଼ି ସୁପ୍ରିମୋ। ଆଉ ସେଇ ଅନୁସାରେ ନିର୍ଦ୍ଦେଶ ଦେଇଛନ୍ତି ବା ପରାମର୍ଶ ଦେଇଛନ୍ତି ଦଳୀୟ ଯେଉଁ ବିଧାୟକମାନଙ୍କୁ ଯେ କି ସେଇ ଅନୁସାରେ ନିଜର ଯେଉଁ ଦାୟିତ୍ୱ ରହିଛି, ଯେଉଁ କଥା ଲୋକଙ୍କ ଆଗରେ ରଖିଥିଲ, ପ୍ରତିଶ୍ରୁତି ଦେଇଥିଲ, ସେଇ କଥା ଲୋକଙ୍କ ପାଖରେ ତାଙ୍କ କାର୍ଯ୍ୟରେ ଯେଉଁ ପରିଣତ କରିବା ପାଇଁ ବା ସେ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ସେଇ କଥାକୁ କିଭଳି ଭାବରେ ସମୟ ଭିତରେ କରିହେବ ତାକୁ ମଧ୍ୟ ଇମ୍ପୋର୍ଟାନ୍ସ ଦେଇଛନ୍ତି। ଆଉ ଦ୍ୱିତୀୟ କଥା ଯଦି ଦେଖିବା ତାହେଲେ ସାଙ୍ଗଠନିକ କଥା, କାରଣ ଅଲଗା ଦଳ ଯେଉଁ ରହିଛି, ଦଳ ଗୁଡ଼ିକ ରହିଛନ୍ତି, ସେମାନଙ୍କର ବର୍ତ୍ତମାନ ମେମ୍ବରସିପ୍ ଡ୍ରାଇଭ୍ ଆରମ୍ଭ ହେବାକୁ ଯାଉଛି। ଏପଟେ ଯଦି ଦେଖିବା ବିଜୁ ଜନତା ଦଳର ଅନେକ କାର୍ଯ୍ୟକ୍ରମ ରହିଛି, ବର୍ଷ ସାରା ଅନେକ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି ଦଳର। ତ ସେ ଦୃଷ୍ଟିରୁ ଯଦି ଦେଖିବା ଆଗାମୀ ଦିନରେ ଦଳ କ'ଣ ସାଙ୍ଗଠନିକ କାର୍ଯ୍ୟକ୍ରମ ସବୁ ହାତକୁ ନେବ ତାକୁ ନେଇକି ମଧ୍ୟ ଆଜି ଆଲୋଚନା ହେଇଛି। ତ ଏସବୁ ଭିତରେ ଆଗକୁ କ'ଣ କ'ଣ ନିଷ୍ପତ୍ତି ନିଆଯାଉଛି ତ ତାକୁ ନେଇକି ଆଜି ବୈଠକରେ ପରାମର୍ଶ ଦେଇଛନ୍ତି ବିଜେଡ଼ି ସୁପ୍ରିମୋ ଯେଉଁ ବିଧାୟକମାନଙ୍କୁ।
ବିଜେଡି ପାଖରେ ଅନେକ ଆହ୍ୱାନ ଏବେ ଅଛି, କାରଣ ଆପଣ ଜାଣିଛନ୍ତି ପ୍ରୀତିକାନ୍ତ, ବିଜେପି ପୂର୍ବଥର ମାନଙ୍କରେ ଯେଉଁ ସ୍ଥିତିରେ ରହିଥିଲା ଏବେ ଆଉ ସେଇ ସ୍ଥିତିରେ ନାହିଁ। ବିଜେପି ନିଜର ସାଙ୍ଗଠନିକ ଦକ୍ଷତା ବଢ଼ାଇଛି। ବର୍ତ୍ତମାନ ଲୋକଙ୍କର ଗୋଟେ ଅପସନ୍ ଭାବରେ ବିଜେପି ବି ଛିଡ଼ା ହେଉଛି ଏବଂ ତାକୁ ନେଇକି ବି ଗୋଟେ ଏଇ ବୈଠକକୁ ଆମେ ନେଇପାରିବା କି ଗୁରୁତ୍ୱ ଭାବରେ, କାରଣ ଆପଣ ଜାଣିଛନ୍ତି ବିଜେପି ମଧ୍ୟ ନିଜର ବିଧାୟକଙ୍କ ସଂଖ୍ୟା ବଢ଼ାଇଛି ଏବଂ ସଂସଦକୁ ମଧ୍ୟ ଅଧିକ ସଦସ୍ୟ ପଠାଇଛି। ଏ ଦୃଷ୍ଟିରୁ ଗୋଟେ ବଡ଼ ଗୁରୁତ୍ୱ ବହନ କରୁଛି ଆଜିର ଏହି ବୈଠକ। ପ୍ରୀତିକାନ୍ତ।
ହଁ, ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ ଯେତେବେଳେ ପାଞ୍ଚ ଥର ସରକାର ପାଞ୍ଚ ଥରରୁ ପାଞ୍ଚ ଥର ଭାବରେ ନିର୍ବାଚିତ ହେଇଛି, ଲଗାତାର ଭାବରେ ସରକାରକୁ ଆସିଛନ୍ତି ଯେଉଁ ଦଳ, ସେ ଦଳ ଉପରେ ଲୋକଙ୍କର ଆସ୍ଥା ଓ ଭରସା ନିଶ୍ଚିତ ଭାବରେ ବଢ଼ିଛି। ସେ ଯେଉଁ ଲୋକଙ୍କର ଆସ୍ଥା ଓ ଭରସା ବଢ଼ିଛି ତାକୁ କିଭଳି ବଜାୟ ରଖିବେ ଆଉ ଲୋକଙ୍କର ଯେଉଁ ସମସ୍ୟା ରହିଛି ତାକୁ କିଭଳି ସମାଧାନ କରିବେ ବିଧାୟକମାନେ, ତା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁଥିପାଇଁ ଆଜି ବିଧାୟକମାନଙ୍କ ବୈଠକରେ ଏକ କଥା ଆଲୋଚନା ହେଇଥିଲା। ଆଉ ସେଥିପାଇଁ ଯଦି ଆପଣଙ୍କୁ ଗୋଟେ କଥା କହି ରଖିବାକୁ ଚାହିଁବି, ଯେଉଁ ମନ୍ତ୍ର କଥା କହିଛନ୍ତି ଯେ ବିନମ୍ର ହେବେ, ଆପଣ ଦେଖିଥିବେ ଭୋଟ ବେଳେ ନେତାମାନେ, ସବୁ ଦଳର ନେତାମାନେ ଲୋକଙ୍କ ପାଖରେ କେମିତି ତାଙ୍କୁ ଜିତେଇବା ପାଇଁ କିଭଳି ନମ୍ର ସମସ୍ତଙ୍କ କଥା ଶୁଣୁଥିଲେ, ସମସ୍ତଙ୍କ କଥା ଯେଉଁ ରହିଛି ସମସ୍ୟା ତାକୁ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଉଥିଲେ। କିନ୍ତୁ ଭୋଟ ପରେ ଲୋକଙ୍କର ସାଧାରଣତଃ ଅଭିଯୋଗ ହୁଏ ଭୋଟ ପରେ ଆଉ ବିଧାୟକଙ୍କର ଦେଖା ନାହିଁ। ତ ସେଭଳି କ୍ଷେତ୍ରରେ ନିଶ୍ଚିତ ଭାବରେ ଆଜି ଯେଉଁ ପରାମର୍ଶ ଦେଇଛନ୍ତି ବିଜେଡ଼ି ସୁପ୍ରିମୋ ଯେ କି ଭୋଟ ବେଳେ ଯେଉଁ ରହିଥିଲା, ଯେଉଁ ଷ୍ଟାଣ୍ଡାର୍ଡ ମେଣ୍ଟେନ୍ କରୁଥିଲେ, ଲୋକଙ୍କ ପାଖକୁ ଯେମିତି ଯାଉଥିଲେ, ଏବେ ସେଇ କଥା ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ବିଧାୟକମାନେ ଯେଉଁ ଅଛନ୍ତି ତାଙ୍କ ପାଖରେ ବର୍ତ୍ତମାନ ଯଦି ଦେଖିବା ସେଭଳି ଭାବରେ ଲୋକଙ୍କ ପାଖରେ ଯାଇକି ପହଞ୍ଚିକି ଯେଉଁ ନମ୍ର ଭାବରେ କାର୍ଯ୍ୟ କରୁଥିଲେ ସେଇ ନମ୍ର ଭାବରେ ବିନମ୍ର ଭାବରେ ଲୋକଙ୍କ ପାଖରେ ପହଞ୍ଚିକି କାର୍ଯ୍ୟ କରିବା ଦରକାର।
ପ୍ରୀତିକାନ୍ତ, ଏହାକୁ ଆମେ ନବୀନଙ୍କ ନିଆରା ପାଠଶାଳା ଭାବରେ ଅଭିହିତ କରିପାରିବା କି? କାରଣ ଆପଣ ଜାଣିଛନ୍ତି, ଅନେକ ମୁଖ୍ୟମନ୍ତ୍ରୀ ଅଛନ୍ତି ଯେଉଁମାନେ ନିଜର ନେତାମାନଙ୍କୁ କେବଳ ବିଧାନସଭା ଭିତରେ ସୀମିତ ରହିକି ଆଲୋଚନା କରନ୍ତି, ବୈଠକ କରନ୍ତି। କିନ୍ତୁ ନବୀନ ଜଣେ ଏଭଳି ନେତା ଯିଏକି ବିଧାନସଭାରେ ହେଉ କି ବାହାରେ ହେଉ, ସବୁବେଳେ ବିଧାୟକମାନଙ୍କୁ ବା ନିଜ ମନ୍ତ୍ରିମଣ୍ଡଳରେ ଥିବା ମନ୍ତ୍ରୀମାନଙ୍କୁ ବା ସାଙ୍ଗଠନିକ ସ୍ଥିତିକୁ ସୁଦୃଢ଼ କରିବାରେ ଯେଉଁ ନେତାଙ୍କର ପ୍ରମୁଖ ଭୂମିକା ରହିଥିଲା, ସେମାନଙ୍କୁ ସବୁବେଳେ ଗୁରୁତ୍ୱ ଦିଅନ୍ତି ଏବଂ ବାରମ୍ବାର ବୈଠକ ଡାକନ୍ତି, ନିଜ ବାସଭବନରେ ମଧ୍ୟ ତାଙ୍କ ସହିତ ଆଲୋଚନା କରନ୍ତି, ତାଙ୍କୁ ଗୁରୁମନ୍ତ୍ର ଦିଅନ୍ତି। ନିହାତି ସିଧାସଳଖ ନବୀନ ନିବାସରୁ ଆମ ସହିତ ଯୋଡ଼ି ହୋଇଥିଲେ ପ୍ରୀତିକାନ୍ତ ନାୟକ। ଏବଂ ସବୁଠୁ ବଡ଼ କଥା, ଆମ ସିନିୟର କରେସ୍ପଣ୍ଡେଣ୍ଟ ଯିଏ ଆମକୁ ସୂଚନା ଦେଉଥିଲେ, ବୈଠକ ପ୍ରାୟତଃ ଶେଷ ହୋଇଯାଇଛି। ଅନେକ ନୂଆ ପୁରୁଣା ବିଧାୟକ, ବରିଷ୍ଠ ନେତାଙ୍କୁ ଆଜି ନବୀନ ପଟ୍ଟନାୟକ ନବୀନ ନିବାସରେ ଭେଟିଛନ୍ତି ଏବଂ ସେମାନଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି। ବିନମ୍ର ଏବଂ ନମ୍ରତାର ସହିତ କିଭଳି ଭାବରେ, ଯେଭଳି ନିର୍ବାଚନ ପୂର୍ବରୁ ଲୋକଙ୍କ ସହିତ ଯୋଡ଼ି ହୋଇଥିଲେ, ନିର୍ବାଚନ ପରେ ଜିତି ସାରିବା ପରେ ମଧ୍ୟ ଲୋକଙ୍କ ସହିତ ଯୋଡ଼ି ହେବାକୁ ଆଜି ଗୁରୁମନ୍ତ୍ର ଦେଇଛନ୍ତି ନବୀନ, ଯାହାକୁ ନେଇ ଅଧିକ ସୂଚନା ଆମକୁ ଦେଉଥିଲେ ଆମ ସିନିୟର କରେସ୍ପଣ୍ଡେଣ୍ଟ। ସମସ୍ତ ବିଧାୟକ ଲୋକଙ୍କ ପାଖକୁ ଯାଆନ୍ତୁ, ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତି ପାଳନ କରନ୍ତୁ, ନିଜର ଆଚରଣ ସର୍ବଦା ନମ୍ର ଏବଂ ଶାନ୍ତ ରଖିବାକୁ ମୁଖ୍ୟମନ୍ତ୍ରୀ ବୈଠକରେ ଆଜି ନିର୍ଦ୍ଦେଶ ଦେଇଛନ୍ତି। ଏ ସମ୍ପର୍କରେ ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଇନପୁଟ୍ ହେଡ୍ ପି ହେମନ୍ତ କୁମାର।
ଆମ ସହିତ ଅଛନ୍ତି ବିଧାୟକ ସୁଶାନ୍ତ ବାବୁ। ସୁଶାନ୍ତ ବାବୁ, କ'ଣ କହିବେ, କ'ଣ ଆଲୋଚନା ହୋଇଛି?
ବହୁତ ଭଲ ଆଲୋଚନା ହେଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ତାଙ୍କର ଏକ୍ସପିରିଏନ୍ସ ଜଣାଇଲେ ଏବଂ ଗାଇଡ଼ାନ୍ସ ଆମକୁ ଦେଲେ, ଗାଇଡ଼ କଲେ କିଭଳି ଭାବରେ ନମ୍ର ହେଇକି ଆପଣ ରାଜନୀତି କରିବେ ଏବଂ କିଭଳି ଭାବରେ ନିର୍ବାଚନ ମଣ୍ଡଳୀରେ ଆପଣଙ୍କର ଉନ୍ନତି କିଭଳି ଭାବରେ ହେବ, ସେଇଟାକୁ ପ୍ରଥମେ ସେଇଟାକୁ ଦେଖିବେ। ଆଗ ଯେଉଁମାନେ ଆପଣଙ୍କୁ ଆଶୀର୍ବାଦ କରିଛନ୍ତି ଏବଂ ଭୋଟ ଦେଇଛନ୍ତି, ତାଙ୍କୁ କିଭଳି ତାଙ୍କର ଆଶା ଭରସା କିଭଳି ରହିପାରିବ, ସେଇଭଳିଆ କାର୍ଯ୍ୟକ୍ରମ କରନ୍ତୁ ଏବଂ ସିମ୍ପଲ୍ ଲାଇଫ୍ ମେଣ୍ଟେନ୍ କରନ୍ତୁ ସଦାବେଳେ। ଯେମିତି ଆପଣ ଭୋଟ ଭିକ୍ଷା ବେଳେ ଯେମିତି ଭିକ୍ଷା ମାଗିଥିଲେ ଭୋଟ, ସେଇଭଳିଆ 5 ବର୍ଷ ଯାକ ସେଇଭଳିଆ ହିଁ ରହିବାକୁ ଚେଷ୍ଟା କରନ୍ତୁ। କେବେ ବି ଚେଞ୍ଜ ହେବା ପାଇଁ ଚେଷ୍ଟା କରନ୍ତୁନି ଏବଂ ଲୋକଙ୍କ ସହିତ ସଦାବେଳେ ରୁହନ୍ତୁ।
ଆପଣ ପ୍ରଥମ ଥର ବିଧାୟକ ହୋଇଛନ୍ତି, କିଭଳି ମୁଖ୍ୟମନ୍ତ୍ରୀଙ୍କର ଯେଉଁଭଳି ଭାବରେ ପାଞ୍ଚ ପାଞ୍ଚ ଥର କ୍ଷମତାରେ ରହିଛନ୍ତି, କ'ଣ ଆପଣ ଏଥିରୁ ଶିକ୍ଷା ଲାଭ କଲେ?
ନିଶ୍ଚିନ୍ତ ଭାବରେ ମୁଖ୍ୟମନ୍ତ୍ରୀ 2000 ମସିହାରେ ଯେତେବେଳେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଇକି ଆସିଥିଲେ, ଯେମିତି ଥିଲେ ଆଜି ବି ସେଇଭଳି ଭାବରେ ଅଛନ୍ତି। ସେଥିପାଇଁ ସେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେଇ ସ୍ୱଚ୍ଛ ଏବଂ ସରଳ ଜୀବନଯାପନ ପାଇଁ ସେ ଯାହା ଯେମିତି ସେଦିନ ଥିଲେ, ଆଜି ବି ସେମିତି ଅଛନ୍ତି।
ତ ଆପଣ କ'ଣ ସବୁ କରିବେ ମୁଖ୍ୟମନ୍ତ୍ରୀଙ୍କର ଯେଉଁଭଳି ଭାବରେ ଗୁରୁମନ୍ତ୍ର ରହିଲା, ତାକୁ କିଭଳି?
ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ନେଇକି ଆସିଲୁ ଏବଂ ନିଶ୍ଚିନ୍ତ ଭାବରେ କାର୍ଯ୍ୟକ୍ରମକୁ ଯାହା ଯାହା ସରକାରୀ କାର୍ଯ୍ୟକ୍ରମ ଅଛି, ତାକୁ କିଭଳି ଆଗକୁ ନିଆଯିବ, ସେଇଭଳିଆ ନିଶ୍ଚିନ୍ତ ଭାବରେ ଚେଷ୍ଟା କରିବୁ।
ସୁଶାନ୍ତ, ଗୋଟେ କଥା ରହିଲା, ଯେଉଁଭଳି ଭାବରେ ଆପଣ ଜଣେ ଯୁବ ବିଧାୟକ, ନବୀନଙ୍କର ଏଇ ଯେଉଁ ସ୍ୱଚ୍ଛତା, ସରଳ, ନମ୍ର ପାଇଁ କହିଛନ୍ତି, ତା କେତେ ଦୂର ଆପଣଙ୍କୁ ସହାୟକ ହେବ?
ନିଶ୍ଚିନ୍ତ ଭାବରେ ସହାୟକ। ତାଙ୍କ ଆଶୀର୍ବାଦ ହିଁ, ତାଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଏବଂ କାର୍ଯ୍ୟକ୍ରମର ଶୈଳୀ ନିଶ୍ଚିନ୍ତ ଆମକୁ ପ୍ରେରଣା ଦେବ ଏବଂ ଆଗକୁ ବଢ଼େଇ ନେଇଯିବାକୁ ଚେଷ୍ଟା କରିବ।